ପକ୍ଷରୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସର୍ଟଲିଷ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଜାରି ହେଇଛି। ତେଣୁ CGL RE 2025 ପରୀକ୍ଷା ଯଦି ଆପଣ ଦେଇଛନ୍ତି, ତ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So first of all, OSSC କ'ଣ ନୋଟିଫିକେସନ୍ ଜାରି କରୁଛି, ତା ବିଷୟରେ ଆମେ ଜାଣିବା। ସୋ ଏଇ ନୋଟିଫିକେସନ୍ ହେଉଛି Combined Graduate Level Recruitment Examination ଅର୍ଥାତ୍ CGL RE 2025 ପାଇଁ। ନୋଟିଫିକେସନ୍ ଅନୁସାରେ ତାଲିକାରେ ଥିବା ରୋଲ୍ ନମ୍ବର ଗୁଡ଼ିକର ପ୍ରାର୍ଥୀମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରୋଭିଜନାଲ୍ ସର୍ଟଲିଷ୍ଟ କରାହେଇଛି ଏବଂ ଏଇ ନୋଟିଫିକେସନ୍ର ତାରିଖ ଆପଣ ଦେଖିପାରୁଥିବେ, 19/8/2026ରେ ଆସିଛି। CGLରେ 2025ର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ମୋଟ 2431 ଜଣ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାହେଇଛି ଏବଂ ଏହି ଲିଷ୍ଟରେ ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ, ତାହା ଆପଣ ଜାଣିପାରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରୋଭିଜନାଲି ସର୍ଟଲିଷ୍ଟ କରାହେଇଛି। So how they were shortlisted, ଠିକ୍ ଅଛି, ତା ବିଷୟରେ ଜାଣିବା। ସୋ ଯେଉଁ ପ୍ରାର୍ଥୀମାନଙ୍କୁ ମେନ୍ ରିଟେନ୍ ଏକ୍ଜାମ୍ରେ ପାଇଥିବା ମାର୍କସ୍ ଆଧାରରେ ସର୍ଟଲିଷ୍ଟ କରାଯାଇଛି। ନୋଟିଫିକେସନ୍ରେ ମେନ୍ ରିଟେନ୍ ଏକ୍ଜାମିନେସନ୍ର ପେପର୍ସ ଅର୍ଥାତ୍ ଆପଣଙ୍କର ଯେମିତି ପେପର୍ ୱାନ୍ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆ ଏବଂ ଇଂଲିଶ ଏବଂ ପେପର୍ ଟୁ ଜେନେରାଲ୍ ଷ୍ଟଡ଼ିଜ୍ ରହିଛି। ସୋ ଏହି ପରୀକ୍ଷାରେ 8 ଜୁଲାଇ 2026ରେ CBRE ମୋଡ଼୍ରେ ଅନୁଷ୍ଠିତ ହେଇଥିଲା। ଏ ଲିଷ୍ଟରେ କ'ଣ ଅଛି ନା, ଏଇ ଲିଷ୍ଟ ବିଷୟରେ ଜାଣିବା। ଏଇ ଲିଷ୍ଟକୁ ରୋଲ୍ ନମ୍ବରର ଅର୍ଡ଼ରରେ ପ୍ରସ୍ତୁତ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଏଠାରେ UR, ST, SC, SEBC, UR women, ST women, SC women, SEBC women, PWD ଭଳି କ୍ୟାଟେଗୋରୀ ଦେଖିବାକୁ ମିଳୁଛି। ତେଣୁ କେବଳ ସିରିଏଲ୍ ନମ୍ବର ଦେଖନ୍ତୁ ନାହିଁ, ନିଜ ରୋଲ୍ ନମ୍ବର ଏବଂ କ୍ୟାଟେଗୋରୀ ଭଲ ଭାବରେ ଚେକ୍ କରନ୍ତୁ। ସୋ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପରବର୍ତ୍ତୀ ଷ୍ଟେପ୍ କ'ଣ? ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍, ଓକେ। କିନ୍ତୁ ନୋଟିଫିକେସନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ର ସ୍କେଡ୍ୟୁଲ୍ ପରେ OSSCର ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶ ପାଇବ। ଠିକ୍ ଅଛି। ତେଣୁ ସମସ୍ତେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ନିୟମିତ ଭାବରେ OSSCର ଅଫିସିଆଲ୍ ୱେବସାଇଟ୍ ଚେକ୍ କରନ୍ତୁ। ଡେଟ୍, ଟାଇମ୍, ଭେନ୍ୟୁ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସମ୍ପର୍କିତ ଅନ୍ୟ ଇନଷ୍ଟ୍ରକ୍ସନ୍ ପରେ ଜଣାପଡ଼ିବ। ଏଠାରେ ଏକ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜାଣିବା ଦରକାର। ଏହା ଏକ provisional list. This is only a provisional list, okay? So ଏହି ଲିଷ୍ଟରେ ରୋଲ୍ ନମ୍ବର ଥିବାର ଅର୍ଥ ଫାଇନାଲ୍ ସିଲେକ୍ସନ୍ ହେଇଗଲା ବୋଲି ନୁହେଁ। ସରଳ ଭାବରେ କହିଲେ, ଆପଣଙ୍କ ରୋଲ୍ ନମ୍ବର ଏଇ ଲିଷ୍ଟରେ ଥିଲେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସର୍ଟ ଲିଷ୍ଟ କରାହେଇଛି। ଆଗକୁ ରିକ୍ୱାର୍ଡ଼ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆପ୍ଲିକେବଲ୍ କଣ୍ଡିସନ୍ସ ପୂରଣ କରିବାକୁ ପଡ଼ିବ। ତେବେ ଏବେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନେ କ'ଣ କରିବେ? ସୋ ପ୍ରଥମେ 2431 ପ୍ରାର୍ଥୀଙ୍କ ଲିଷ୍ଟରେ ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ଚେକ୍ କରନ୍ତୁ। ସେକେଣ୍ଡ, ଆପଣଙ୍କ ରୋଲ୍ ନମ୍ବର ସାମ୍ନାରେ ଦିଆଯାଇଥିବା କ୍ୟାଟେଗୋରୀ କେୟାରଫୁଲି ଚେକ୍ କରନ୍ତୁ। ଥର୍ଡ଼, ସାର୍ଟିଫିକେଟ୍ ଭେରିଫିକେସନ୍ ସ୍କେଡ୍ୟୁଲ୍ ପାଇଁ official OSSC website regularly check କରନ୍ତୁ ଏବଂ ଫୋର୍ଥ, ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କେଉଁ ଡକୁମେଣ୍ଟସ୍ ଦରକାର, ଅଫିସିଆଲ୍ ଇନଷ୍ଟ୍ରକ୍ସନ୍ ଆସିବା ପରେ ସେଇ ଅନୁସାରେ ଡକୁମେଣ୍ଟ ପ୍ରସ୍ତୁତ କରନ୍ତୁ। ଓକେ, ସୋ ମେନଲି ପୁରା ନୋଟିଫିକେସନ୍ ସର୍ଟ ଯଦି ମୁଁ ରିକେପ୍ କରିବି, ତ OSSC ପକ୍ଷରୁ CGL RE 2025 certificate verification shortlist ପ୍ରକାଶ ପାଇଛି। ମୋଟ 2431 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସର୍ଟଲିଷ୍ଟ ହେଇଛନ୍ତି। ଏହି ସର୍ଟଲିଷ୍ଟିଂ ମେନ୍ ରିଟେନ୍ ଏକ୍ଜାମ୍ର ମାର୍କ ଆଧାରରେ ହେଇଛି। ଲିଷ୍ଟରେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ରୋଲ୍ ନମ୍ବର ଏବଂ କ୍ୟାଟେଗୋରୀ ଦିଆଯାଇଛି। ପରବର୍ତ୍ତୀ ଷ୍ଟେଜ୍ ହେଉଛି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସାର୍ଟିଫିକେଟ୍ ଭେରିଫିକେସନ୍ର ସ୍କେଡ୍ୟୁଲ୍ ପରେ ଅଫିସିଆଲ୍ OSSC ୱେବସାଇଟ୍ରେ ପ୍ରକାଶ ପାଇବ। ଠିକ୍ ଅଛି। ତେଣୁ ଯେଉଁ ସମସ୍ତ କ୍ୟାଣ୍ଡିଡେଟ୍ସଙ୍କ ରୋଲ୍ ନମ୍ବର ଏଇ ପ୍ରୋଭିଜନାଲ୍ ସର୍ଟଲିଷ୍ଟରେ ଆସିଛି, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଣ୍ଡ ଯଦି ଆପଣଙ୍କ ରୋଲ୍ ନମ୍ବର ଏ ଲିଷ୍ଟରେ ନାହିଁ, ତେବେ ପ୍ୟାନିକ୍ କରନ୍ତୁ ନାହିଁ। OSSCର ଅଫିସିଆଲ୍ ଅପଡ଼େଟ୍ସକୁ କେୟାରଫୁଲି ଫଲୋ କରନ୍ତୁ ଏବଂ ନୋଟିଫିକେସନ୍ ଓ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଭଲ ଭାବରେ ଚେକ୍ କରନ୍ତୁ। CGL RE 2025 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଗକୁ ସାର୍ଟିଫିକେଟ୍ ଭେରିଫିକେସନ୍ ସ୍କେଡ୍ୟୁଲ୍ ଏବଂ ଇନଷ୍ଟ୍ରକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and please do comment and ଆପଣଙ୍କ CGL RE ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି OSSC ଓ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you everyone, all the very best.